ଅତ୍ୟନ୍ତ ଦୁଃଖ ଲାଗୁଛି। ନିଆଁ ଘର ପଡ଼ୁଥିବା ବିପତ୍ତି ନାହିଁ, କିନ୍ତୁ କୌଣସି ଆଇନଗତ ଇଏକୁ ମାନେ କାର୍ଯ୍ୟକାରୀ କରାଯାଇନଥିଲା। ଖାଲି ଏଇଟା ବୋଲି ନୁହଁ, ଯାହା ଯୋଗୁଁ ଆଜି ଅସୁବିଧା ହେଲା, ସମସ୍ତେ ଯାଇପାରୁନାହାନ୍ତି ଭିତରକୁ ପାଣି ଢାଳିବା ପାଇଁ ବା ସହଯୋଗ କରିବା ପାଇଁ, କାରଣ ସେଫ୍ଟି ନାହିଁ। ଆର ମଧ୍ୟ ୟାକୁ ଲେଟର୍ କରିଥିଲେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏମିତି କମ୍ପ୍ଲେକ୍ସ ଚାଲିଛି ବେଆଇନ ଭାବରେ। ବଡ଼ଦାଣ୍ଡରେ ରାଜାଙ୍କଠୁ ପ୍ରଜା ପର୍ଯ୍ୟନ୍ତ ସମସ୍ତେ ପ୍ରାୟ ଏମିତି ବେଆଇନ ମାନେ କରୁଛନ୍ତି, ଯାହାର ପାର୍କିଂ ନାହିଁ, ଇଏ ନାହିଁ। ବର୍ତ୍ତମାନ କେତେ ବଡ଼ କ୍ଷତି ହେଲା। ତେଣୁ ୟାର ପଛରେ ଯାହା ଯିଏ ଦାୟୀ, ତା କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସବୁ ମାର୍କେଟ କମ୍ପ୍ଲେକ୍ସର ଆଇନଗତ ତର୍ଜମା ହେଉ। ଦ୍ୱିତୀୟ ଦାବି ହେଲା, ମାନବିକତା ଦୃଷ୍ଟିକୋଣରୁ ଏଠି ଯେଉଁ 40, 50, 60ଟା ଦୋକାନ ଘର ଯେଉଁ ଗଲା, ନିରୀହ ଦୋକାନୀମାନେ ଯେଉଁ କ୍ଷତିଗ୍ରସ୍ତ ହେଲେ, ସେଠି କାମ କରୁଥିବା ଶହ ଶହ କର୍ମଚାରୀଙ୍କ ପରିବାର ଭାସିଯିବ। ସେମାନଙ୍କର ଥଇଥାନକୁ ଆମେ ପ୍ରଶାସନ ନିକଟରେ ଦାବି କରୁଛୁ। ସେମାନଙ୍କୁ ମାନବିକତା ଦୃଷ୍ଟିରୁ ଥଇଥାନ କରାଯାଉ ଏବଂ ଯେତେ ମାର୍କେଟ କମ୍ପ୍ଲେକ୍ସ ଅଛି ସବୁ ତଦନ୍ତ ହେଉ। କ'ଣ ପାଇଁ ଆପଣମାନେ ପଇସା କମେଇବେ? ଲୋକଙ୍କ ଜୀବନଟା, ଧନ ଜୀବନ ଆପଣଙ୍କ ଯେଉଁ ନଷ୍ଟ ହେବ, ଆପଣ କାହିଁ ଆଇନଗତ ମାନେ ଇଏ ଗୁଡ଼ାକ ଯେଉଁଗୁଡ଼ାକ ରହିଛି।
ସବୁଠୁ ବଡ଼ କଥା ହେଉଛି, ଶ୍ରୀମନ୍ଦିରଠୁ 200 ମିଟର ମାତ୍ର ଦୂର ଗୋଟେ ସପିଂ ମଲ୍ ଭିତରେ ଗୋଟେ ହୋଟେଲ ରହିବା କେତେ ଦୂର?
ଦେଖନ୍ତୁ, ଏଇଟା ଗୋଟେ ବୋଲି ନୁହଁ। ଶ୍ରୀମନ୍ଦିରଠୁ 200 ମିଟର ଛାଡ଼ନ୍ତୁ, 50 ମିଟର, 25 ମିଟର ଭିତରେ ବି ସପିଂ ମଲ୍ ଏବଂ ହୋଟେଲ ଏକାଠି ଚାଲିଛି ବିନା ପରମିସନରେ। ତେଣୁ ମୁହଁ ଖୋଲିକିରି କହିବାର ଅଛି, ଆଗକୁ ଯଦି ବିଶ୍ୱସ୍ତରୀୟ ସହର ହେବ।
ଟିକେ କେମିତି ପ୍ଲାନ୍ ଦଉଛି ଏମାନଙ୍କୁ?
ଟିକେ ଟିକେ କ'ଣ ପ୍ଲାନ୍ ସେମିତି ଦେଉଛି, ସିଏ ତ ତୋର ଅଧେକୁ ମୋର ଅଧେ ରାଧେ, ଆଉ କ'ଣ। ତେଣୁକରି ଯିଏ ଆସିବେ ଏଠି ଇନ୍ସପେକ୍ସନ୍ କରିବାକୁ, ସେ କ'ଣ ନିଅନ୍ତି ଆପଣମାନେ ଜାଣିଛନ୍ତି, ମୁଁ ଆଉ ଅଧିକା କ'ଣ କହିବି। କିନ୍ତୁ ନିରୀହ ଦୋକାନୀମାନଙ୍କର କ୍ଷତିପୂରଣ ଆମର ପ୍ରମୁଖ ଦାବି। ଆଉ ସବୁତକ ମାର୍କେଟ କମ୍ପ୍ଲେକ୍ସର ଆଇନଗତ ତର୍ଜମା ଜାରି ହେଉ ସାଙ୍ଗେ ସାଙ୍ଗେ ତୁରନ୍ତ, ତାହେଲେ ଆଗାମୀ ଦିନରେ ଏଥିରେ ଆମେ ରକ୍ଷା ପାଇପାରିବା ଆଟଲିଷ୍ଟ।
ଅଛନ୍ତି, ସେମାନେ ରିଭ୍ୟୁ କରିଛନ୍ତି, ଡିଟେଲ୍ଡ ଆନାଲିସିସ୍ ପରେ ଜଣାପଡ଼ିବ। ଏବେ ଆମେ ଅପରେସନ୍ ସାରିବାର ସବୁ ସେଇଟା ପରେର କଥା। ଏବେ ଆମେ ଫୋକସ୍, କାଲି ଆମର ଫୋକସ୍ ଥିଲା ସବୁ ରେସ୍କ୍ୟୁ ହେଇଯିବା କଥା, ସେଟା ରେସ୍କ୍ୟୁ ହେଲା। ଏବେ ଫୋକସ୍ ଅଛି କି ଅପରେସନ୍ ସରିବ, ବାକି ସବୁ ତର୍ଜମା ତାପରେ କରାଯିବ।
ସେ କେତେ ପରସେଣ୍ଟ ଅଲରେଡ଼ି ରିକଭର ହେଲାଣି?
ନାଇଁ, ଚାଲିଛି, ଏବେ ଅପରେସନ୍ ଚାଲିଛି। ନିଜେ ଫାୟାର ଡିଜି ବସିଛନ୍ତି, ଡିଆଇଜି ଅଛନ୍ତି, ଆମର ସବୁ ଷ୍ଟାଫ୍ ଅଫିସର, ପ୍ରଶାସନର ସବୁ ଅଧିକାରୀ ଅଛନ୍ତି। ପବ୍ଲିକ should ମାନେ ଆମ ସାଙ୍ଗରେ କୋଅପରେସନ୍ କରନ୍ତୁ, बहुत शीघ्र ସରିଯିବ। ये सारे ऑफिसर्स हैं और काफ़ी सक्सेस हो गया है और खुद फायर डीजी सर हैं, डीआईजी हैं और हम आशा करते हैं कि बहुत शीघ्र, अभी कम भी हो गया है, बहुत जल्दी ये ऑपरेशन खत्म हो जाएगा।
ତ ହେଇସାରିଲାଣି, ମାନେ ପାଖାପାଖି ଫାଷ୍ଟ ହେଉଛି। ଆମେ ଚେଷ୍ଟା କରୁଛୁ ବର୍ତ୍ତମାନ ଏଠି କଣ୍ଟ୍ରୋଲ କରିବା ପାଇଁ, କିନ୍ତୁ କେଉଁଠି କ'ଣ ଥିବ କହିହେବନି।
ଏ ଯେଉଁ ମହାରାଷ୍ଟ୍ର ଲୋକ ଆସିଲେ କାଲି ରାତିରେ ଶୁଣା ପାଉଛୁ ସେ
ସେମାନଙ୍କୁ ନେଇକରି ଆମର କଲ୍ୟାଣ ମଣ୍ଡପ ରଖାହେଇଛି ଏବଂ ତାଙ୍କର ଖାଇବା, ରହିବା ଏବଂ ତାଙ୍କ ଡ୍ରେସ୍ ପତ୍ର ସବୁ ଜିନିଷ ସବୁ ବୁଝାହେବ।
ଏ ସେ ମୋଟା ଲୋକଟା ଭାଇ ପେଟେକି ତା ଜୀବନ ଗଲାଣି। ସେ ଭାଇ ଖାଇ ଜାଣିଲ, ସେଭଳିଆ ଲୋକ
ପୁରା ଯିବ।
ଯାଉ।
ବଞ୍ଚିଛି ଆଜ୍ଞା, ବଞ୍ଚିଛି, ବଞ୍ଚିଛି।
କୋଉଠୁ ଉଦ୍ଧାର କଲେ କ'ଣ?
ଯାହା ବଞ୍ଚି ଯାଇଛି ସେଇଟା ଭାଗ୍ୟର କଥା। ଏଇଟା ମୁଁ ଆକୁ ନେଉଛି, ବଞ୍ଚେଇବି। ତେଣୁ କମ୍ପ୍ଲେକ୍ସ ପୁଣି ରିପ୍ଲେସମେଣ୍ଟ ହେଇଯିବ, ମୁଁ ପୁଣି କମ୍ପ୍ଲେକ୍ସ ଆଣି ରିଟର୍ନ ଦେବି। ଉଦ୍ଧାର କରିଦେଲେ, ଯେହେତୁ ମୋ ଗୋତ୍ର ହେଲା କାଶ୍ୟପ ଗୋତ୍ର, ମୁଁ ଆକୁ ନେଇ ବଞ୍ଚେଇବି। ନା, ଏଇଟା ତ ମୋ କହୁଛି ନା, ଏଇଟା କମ୍ପ୍ଲେକ୍ସର। ଏଇଟା ଯେତେବେଳେ କମ୍ପ୍ଲେକ୍ସ କମ୍ପ୍ଲିଟ୍ ହେଇଯିବ, ମୁଁ ଏଇଟା ରିଟର୍ନ ଦେବି, ଘରେ ରଖିଦେବି, ତାକୁ ବଞ୍ଚେଇଦେବି, ତାପରେ ତାକୁ
କ'ଣ କହିଲେ ଫାୟାର ଅଧିକାରୀ? କ'ଣ କହିକି ଦେଲେ?
ଫାୟାର ଅଧିକାରୀ କହିଲେ, ମୁଁ ତାଙ୍କୁ କହିଲି ଯେ ଭାଇ, ପଇସାଟା ମୋତେ ଦିଅ, ସେ ମୋତେ ଦେଲେ।
ଗୋଟେ ଦୁଃଖଦାୟକ ଘଟଣାଟେ। କାଲି ପ୍ରାୟ 12 ଘଣ୍ଟା ଖଣ୍ଡେ ପାଖାପାଖି ହେଇଯିବଣି ନିଆଁ ଲାଗିଛି, ଏପର୍ଯ୍ୟନ୍ତ ବି ନିଆଁ ଆୟତ୍ତ କରାଯାଇନି। ତ ସେଇଆକୁ ଆଖିରେ ଦୃଷ୍ଟିରେ ରଖି ଅଗ୍ନିଶମ ଓଡ୍ରାଫ ଟିମ୍ମାନଙ୍କୁ ପାଣି ଓ ବିସ୍କୁଟ ବଣ୍ଟନ କରାଯାଉଛି।
ସମସ୍ତ କର୍ମଚାରୀ ଆପଣଙ୍କ ଲାଗିଛନ୍ତି?
ହଁ, ନିଶ୍ଚିନ୍ତ। ଆପଣ ଦେଖିପାରୁଥିବେ, ପିଲାମାନେ ତାଙ୍କ ସହ ବି ପାଣି ଯୋଗାଉଛନ୍ତି। ଭିତରେ ଯେଉଁଭଳି ନିଆଁ ଲାଗିଛି, ପାଣି ଆଗ, ଏବେ ବର୍ତ୍ତମାନ ପାଣି ହିଁ ଦରକାର ସେମାନଙ୍କୁ।
ଗତ ରାତିରୁ ଆଜି ପର୍ଯ୍ୟନ୍ତ ଲାଗିଛି।
କାଲି ରାତିରେ ଖାଦ୍ୟ ବିତରଣ ଏମାନଙ୍କୁ କରାଯାଇଥିଲା ଓ ଆଜି ପାଣି ବିସ୍କୁଟ ବଣ୍ଟନ।
ତଳେ ଗହଳି ଶୁଖିଲା ରାତି ପାଇଲେ ସମସ୍ତେ ହୋ ହୁଅନ୍ତି, ଏଠି ଆଡ଼ା କରନ୍ତି। ଆଉ ଏଠି ନିଆଁ ଲାଗିଛି, ଆମେ କାହିଁ ଜାଣିବୁ? ଯେତେବେଳେ ତଳୁ ନିଆଁ ଉଠି ଚାଲେ, ଅନ୍ଧାରିକି ନିଆଁ ହେଇକି ପୋଡ଼ା ଗନ୍ଧେଇଲା, ଦେଖିଲା ଲୋକ ହେଲା କହୁଛନ୍ତି ନିଆଁ, ନିଆଁ, ନିଆଁ। ତ ସେତେବେଳେ ମୋ କର୍ତ୍ତବ୍ୟ, ମୁଁ ଦୌଡ଼ିକି ଲୋକ ଯେତେବେଳେ ଥିଲେ ସବୁ ଲୋକ ତଳକୁ, ତାପରେ ପେଲିକି ଠେଲିକି ଭିଡ଼ିକି ତଳକୁ ନେଇ ଆସିଲି। ସବୁ ଲୋକ ତଳକୁ ଆସିଲା ପରେ ମୁଁ ହିଁ ତଳକୁ ଆସିଲି। ସବା ଶେଷରେ ମୁଁ ଆଇଲି। ମୁଁ ଏପଟ ମେନ୍ ରୋଡ଼ ଆସିପାରିଲିନି, ଛାତ ଉପରକୁ ଗଲି, ଛାତ ଉପରେ ସିଡ଼ିରେ ମୁଁ ଓହ୍ଲେଇଲି।
ଏବେ ଦେଖିଛନ୍ତି କ'ଣ କ'ଣ ହେଇଛି, କ'ଣ ପରିସ୍ଥିତି ଦେଖିଛନ୍ତି?
ତା ଭିତରେ କିଏ ପଶିବ? ଆମେ ଯେତେବେଳେ ଯାଇନାହାନ୍ତି।
ଯାଇନାହାନ୍ତି।
ତା ଭିତରେ କ'ଣ ହେଇଛି ନ ହେଇଛି, କେତେ ଲୋକ ଆମେ କେମିତି ଜାଣିବୁ? ମୁଁ ତ ରହିଲି ତିନିଟା ଉପରେ, ତଳ ହେଇଛି ନିଆଁ।
ଉପର ଫ୍ଲୋର କିଛି କ୍ଷତି ହେଇଛି?
ବର୍ତ୍ତମାନ ଏବେ ସକାଳୁ ଲାଗି ଯାହା କ୍ଷତି ହେଇଛି ହେଇଛି ଯାଇଛି, କିନ୍ତୁ କାଲି କ୍ଷତି ହେଇନଥିଲା।
ତା ଭିତରେ ଯେଉଁ ବ୍ୟାଙ୍କ ଯେଉଁ ଅଛି, ତାର କିଛି କ୍ଷତି କ୍ଷୟକ୍ଷତି ହେଇଛି?
ଫାୟାର ସଫା ଇଏ ପାଣି ଲିଭଉଛି, ସିଏ କହିବେ। ତା ଭିତରେ ଆପଣ ଯେମିତି ପବ୍ଲିକ ବାହାରେ ଠିଆ ହେଇଛନ୍ତି, ମୁଁ ବି ପବ୍ଲିକ ବାହାରେ ଠିଆ ହେଇଛି। ତଳେ ନିଆଁ ଲାଗିବା ତ ଆମେ କେହି ଜାଣିନୁ। ଯେତେବେଳେ ଧୂଆଁ ଅନ୍ଧାର ହେଲା, ଆମେ ଜାଣିଲୁ ଉପରେ ଯେ ନିଆଁ ଲାଗିଛି ବୋଲି। ତ ଆମର ପ୍ରଥମ କର୍ତ୍ତବ୍ୟ ଥିଲା ଆମେ ପ୍ରତ୍ୟେକ ଲୋକଙ୍କୁ ତଳକୁ ଆଣିବା। ବିନା ଆମେ ଲୋକଙ୍କୁ ତଳକୁ ନେଇ ଆସିଲୁ।
ସବୁ ଲୋକଙ୍କୁ ଉଦ୍ଧାର କରାଯାଇଥିଲା?
ସମସ୍ତ ଯୋଡ଼ିଏ ଲୋକ ଥିଲେ, ଆମର ଇଏ ଫାୟାର ବାଲା 150 ଲୋକ ଆମେ ତଳକୁ ନେଇ ଆସିଥିଲୁ। ସବା ଶେଷରେ ମୁଁ ଆସିଲି।
ଆମେ ସଫୋକେସନ୍, ଆମେ ପଳେଇ ଆଇଛୁ। ତାପରେ ଯେତିକି, ତାପରେ ଆମେ ଜମା ଯାଇନୁ କେତେ କ'ଣ ହେଇଛି, ଆମ ଆଲାଉ କରିନାହାନ୍ତି। ତାପରେ ଦେଖିବୁ ଆଉ ପୁରା ନିଆଁଟା ଲିଭିଲା ପରେ ଆମେ ଦେଖିବୁ। ଏବେ ଯାଏଁ ଜଣାପଡ଼ୁନି କ'ଣ ହେଇଛି।
ପୁଣି କ'ଣ କେମିତି କ'ଣ କହୁଛନ୍ତି ସେ ଷ୍ଟାଫ୍ ମାନେ ସମସ୍ତେ, ଆମ ପୋଲିସ ଷ୍ଟାଫ୍, ଅଗ୍ନି ବିଭାଗ ଷ୍ଟାଫ୍?
ସେମାନେ କହୁଛନ୍ତି ବହୁତ ଜୋର ହେଇଛି, ଦେଖିବାକୁ ପଡ଼ିବ, ଆହୁରି ଅପେକ୍ଷା କରିବା। ମୋତେ ଲାଗୁନି ଏବେ କମିଛି, ପୁରା ଲିଭିଲା ପରେ।
ଆପଣ କିଛି ଅନୁଧ୍ୟାନ କରିଛନ୍ତି ବ୍ୟାଙ୍କର ହାଲତ କ'ଣ ହେଇଛି?
କିଛି ଜାଣି ହେଉନି, ଖାଲି ଧୂଆଁ ଆଉ ନିଆଁ ଅଛି।
ମୋର ଆଜ୍ଞା ବ୍ୟାଗ୍ ଦୋକାନଟି ଅଛି କମ୍ପ୍ଲେକ୍ସ ଭିତରେ। ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହେଇଯାଇଛି। ଆମେ ସନ୍ଧ୍ୟା 8ଟା, ରାତି 8ଟାରୁ ଆମେ ଏପର୍ଯ୍ୟନ୍ତ ଅଛୁ। ଘରକୁ ନା ଯାଇଛୁ, ଖାଇବା ପିଇବା କିଛି ଆମର ଏପର୍ଯ୍ୟନ୍ତ ହେଇନି। ଆମ ଦୋକାନ ଆମେ ବି ଦେଖି ବି ପାରୁନୁ କ'ଣ ହେଇଛି କ'ଣ ନାହିଁ। ଆମକୁ ଭିତରକୁ ଆଲାଉ ବି ନାହିଁ। ବର୍ତ୍ତମାନ ଆମେ କ'ଣ କରିବୁ? ଆମେ ସରକାରଙ୍କର ସହାୟତା କିଛି ଲୋଡ଼ୁଛୁ, ଯେହେତୁ ଆମ ଦୁନିଆ ଲୋନ୍ ବାନ୍ ଅଛି, ମହାଜନ ପେମେଣ୍ଟ ବି ଅଛି। ଆମେ କ'ଣ କରିବୁ ବର୍ତ୍ତମାନ?
କରୋନା କଟକଣାରେ କ୍ଷତିଗ୍ରସ୍ତ ହୋଇଥିଲେ, ଏବେ ପୁନର୍ବାର ଏଭଳି ଅବସ୍ଥା, କ'ଣ କହିବେ?
କ'ଣ କରିବୁ? ଆମେ ବୋଝ ଉପରେ ନଳିତା ବିଡ଼ା ସାଜିଛି ଆମକୁ। ଆମ ଭାଗ୍ୟ ଆମକୁ ସାଥ ଦେଉନି। ଆମେ ବହୁତ ଅସୁବିଧାରେ ଅଛୁ। ବର୍ତ୍ତମାନ ଆମକୁ କିଛି ସରକାରଙ୍କର ସହାୟତା ଯେମିତି ହେଲେ ଦରକାର। ଆମେ ବର୍ତ୍ତମାନ ମନ୍ତ୍ରୀ ସାହେବ ଆସିଥିଲେ, ମନ୍ତ୍ରୀଙ୍କୁ ଅନୁରୋଧ କରିଛୁ। ମନ୍ତ୍ରୀ ମହାଶୟ କହିଛନ୍ତି ଆମେ ସରକାରଙ୍କୁ ଆମର ଦେବୁ, ରିପୋର୍ଟ ଦେବୁ, ରିପୋର୍ଟ ଦେଇସାରିବା ପରେ ଆମେ ଆପଣଙ୍କୁ କିଛି ସହାୟତା କରିବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
କେତୋଟି ଦୋକାନ ତା ଭିତରେ ଥିଲା?
43ଟା ଦୋକାନ ତା ଭିତରେ ଥିଲା।
କେଉଁ କେଉଁ ଦୋକାନ ରହିଥିଲା?
ତା ଭିତରେ ବ୍ୟାଗ୍ ଦୋକାନ ଥିଲା, ରେଡ଼ିମେଡ଼ ଥିଲା, କସ୍ମେଟିକ୍ ଥିଲା, ଚପଲ ଦୋକାନ ଥିଲା।
ଗତକାଲି ସାର୍ ହୋଲି ଥିଲା, ହୋଲିରେ ଦୋକାନ ବନ୍ଦ ଥିଲା, 4ଟା ପରେ ଦୋକାନ ଖୋଲା ହେଲା।
ସମସ୍ତ ଦୋକାନ 4ଟା ପରେ ଖୋଲା ଯାଇଛି।
କ'ଣ କହିବେ, ଅନୁମାନ କରୁଛନ୍ତି କେଉଁଭଳି ଭାବେ ନିଆଁ ଲାଗିଛି?
ସର୍ଟ ସର୍କିଟ୍ ହିଁ ହେଇଛି।
ଆଉ କିଛି ଅନୁମାନ?
ନା, ଆଉ କିଛି ନାହିଁ।
ନଥିଲୁ। ଆଜି ଆମେ 20 ବର୍ଷ, 18 ବର୍ଷ ହେଲାଣି ଆଜ୍ଞା ଏଠି ଦୋକାନ କରିଛୁ। ସବୁ ଭାଇମାନେ ସବୁ ଆଜ୍ଞା ଲୋନ୍ରେ ଅଛୁ। ଏମିତି ଜିନିଷ ଆମେ କେବେ ବି ଆଜ୍ଞା ଆକ୍ସେପ୍ଟ କରିନଥିଲୁ ଆଜ୍ଞା। କାଲି ଯେମିତି ହଠାତ୍ କିନା ନିଆଁ ଲାଗିଛି, ଆମେ ସବୁ ଆଜ୍ଞା କଷ୍ଟମରକୁ ଆଗ ବାହାରକୁ ଛାଡ଼ିକି ତାପରେ ଆମେ ନିଜ ନିଜର ସଟର ପକେଇକି ଆଜ୍ଞା ନିଜେ ବଞ୍ଚିବୁ ବୋଲି ବାହାରକୁ ପଳେଇ ଆସିଲୁ। ତାପରେ ରାତି ଯାକ ଆଜ୍ଞା, ରାତି 8ଟାରୁ ଲାଗିଲା ପରେ ଆମେ ପୁରା ରାତି ଯାକ ଏଇଠି ରହିଛୁ ଆଜ୍ଞା, ନ ଖାଇକି ନ ପିଇକି ଏଇଠି ହିଁ ଆଜ୍ଞା ବସିଛୁ। ମଝିରେ କ'ଣ ନିଆଁ ଆଜ୍ଞା କମିଲା, କ'ଣ ବଢ଼ିଲା ଆଜ୍ଞା, ତା ବିଷୟରେ ଆମେ କିଛି ଜାଣିନୁ। ସକାଳ ହେଲା ବେଳକୁ ନିଆଁ ଆହୁରି ଜୋରେ ଆଜ୍ଞା ବଢ଼ିଲା। ଆଉ ୟା ଦୋକାନ ଭିତରେ ଯାହା ଆଜ୍ଞା ଶୁଣିବାକୁ ମିଳୁଛି, ସବୁ ପାଉଁଶ ହେଇକି ନଷ୍ଟ ହେଇଯାଇଛି।
ତା ଭିତରେ ଆନୁମାନିକ କେତୋଟି ଦୋକାନ ଥିଲା?
ଅନ୍ୟମାନେ ଆମର ଆଭରେଜ ଏଇଠି ଆଜ୍ଞା 43ଟା ଦୋକାନ ଥିଲା।
କୋଉ କୋଉ ଦୋକାନ?
ରେଡ଼ିମେଡ଼ ଗାର୍ମେଣ୍ଟ ଆଉ ସୁଜ୍ ଦୋକାନ, କସ୍ମେଟିକ୍ ଦୋକାନ ଆଉ ଆପଣଙ୍କର ବ୍ୟାଗ୍ ଦୋକାନ, ଏମିତି ପାଞ୍ଚ ଛଅ, ଆଉ ସୁନା ଜୁଏଲାରୀ ଆଇଟମ୍ ସବୁ ଦୋକାନ ଆଜ୍ଞା ଥିଲା। ସବୁ ଦୋକାନ ଆଜ୍ଞା ଜଳି ପୋଡ଼ି ପାଉଁଶ।
ଆପଣ ଦୋକାନ ଆପଣଙ୍କର?
ଆମର ଆଜ୍ଞା ରେଡ଼ିମେଡ଼ ଗାର୍ମେଣ୍ଟ।
କେତେ ଟଙ୍କା ସମ୍ପତ୍ତି ଲସ୍?
ସମସ୍ତଙ୍କର ଯାହାହେଲେ ବି ଆଜ୍ଞା ଆଭରେଜ ଆପଣ ଅନୁମାନ କରିବେ 20-25 ଲକ୍ଷ ଟଙ୍କାରୁ କମ୍ ହେବ। ସମସ୍ତଙ୍କର ସମ୍ପତ୍ତି ଆଜ୍ଞା ଜଳି ପୋଡ଼ି ନଷ୍ଟ।
କ'ଣ ଅନୁମାନ କରୁଛନ୍ତି, କେଉଁଭଳି ଭାବେ ଲାଗିଛି?
ନିଆଁ ଆଜ୍ଞା, ଆମେ ତ ସେପଟ ଗୋଟେ ରେଡ଼ିମେଡ଼ ଗାର୍ମେଣ୍ଟରୁ ନିଆଁଟା ଆରମ୍ଭ ହେଇଥିଲା। ଆମେ ହଠାତ୍ କିନା ଦେଖିଲା ପରେ ସାଙ୍ଗେ ସାଙ୍ଗେ ଆଜ୍ଞା କଷ୍ଟମରକୁ ବାହାର କରିକି ଆମେ ନିଜେ ସଟର ପକେଇକି ଆଜ୍ଞା ଯାଇଛୁ।
କାଲି କ'ଣ ଦୋକାନ ଖୋଲା ଥିଲା?
କାଲି ଆଜ୍ଞା ଦୋକାନ ଖୋଲା ଥିଲା, 4ଟାରୁ ଖୋଲା ହେଲା ଆଉ ଘଟଣାଟା ଆପଣଙ୍କର 7ଟା 50ରେ ହେଲା।
ତଥାପି ଅନୁମାନ କରାଯାଉଛି କେଉଁଭଳି ଭାବରେ ନିଆଁ ଲାଗିଛି?
ଅନୁମାନ ଆଜ୍ଞା ସର୍ଟ ସର୍କିଟ୍ରୁ ଜଣାପଡ଼ୁଛି।
ଭିତରୁ ଗୋଟିଏ ପରେ ଗୋଟିଏ ଜିନିଷ ଆଣୁଛନ୍ତି ଏବଂ ଯେଉଁ ଲୋକମାନଙ୍କର ଥିଲା, କିଛି ସମୟ ପୂର୍ବରୁ ଯେଭଳି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲୁ ଜଣେ ବ୍ୟକ୍ତି ବିଶେଷଙ୍କର, ସିଏ ତାଙ୍କର ନିଶ୍ଚିତ ଭାବରେ ରେସ୍କ୍ୟୁ ଆମେ ଭାଇ ସେଠୁ ଆଣିଲେ କେତେ ଚ୍ୟାଲେଞ୍ଜିଂ ଥିଲା?
ରଖିଦିଅନ୍ତୁ ଆଜ୍ଞା, ରଖିଦିଅନ୍ତୁ, ରଖିଦିଅନ୍ତୁ।
14 ଘଣ୍ଟାରୁ ଉର୍ଦ୍ଧ୍ୱ ହେଲାଣି, ନିଆଁକୁ ଆୟତ୍ତ କରୁଛନ୍ତି ଅଗ୍ନିଶମ ଫୋର୍ସ, ଓଡ୍ରାଫ ଏବଂ ଡିଆଇଜି ମଧ୍ୟ ଏଠି ଆସି ଉପସ୍ଥିତ ଅଛନ୍ତି। ଘଟଣାସ୍ଥଳରେ ସବୁ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଏବେ ମଧ୍ୟ ଆସିଛି ଲିଫ୍ଟ ମ୍ୟାନ୍, ଏମାନେ ଆସି କାର୍ଯ୍ୟରେ ଲାଗିଛନ୍ତି। କୋଟି କୋଟି ଟଙ୍କାର ସାମଗ୍ରୀ ଏବଂ ଜିନିଷପତ୍ର ସବୁ ନଷ୍ଟ ହୋଇଯାଇଛି। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଫୋର୍ସ ଏଠାରେ ଜଗିଛନ୍ତି। ଚାରିପଟ ଯାକ ବ୍ୟାରିକେଡ଼ ହେଇଛି। 20ରୁ ଉର୍ଦ୍ଧ୍ୱ ଗାଡ଼ି ପାଣି ସିଞ୍ଚନ କରୁଛନ୍ତି। ଗତକାଲି ରାତିରୁ ଅନିଦ୍ରା ହୋଇ ରାତିଯାକ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଲାଗିଛନ୍ତି ଏବଂ ଚାରିପଟ ଯାକ ବାଟ ବନ୍ଦ ଅଛି। ଗୋଟିଏ ପଟେ ଯିବାକୁ ରାସ୍ତା ଅଛି, ଚାରିପଟେ ପାଚେରୀ ଥିବାକୁ ତାଙ୍କୁ ଅସୁବିଧା ହେଉଥିଲା। ଏବେ ଉଦ୍ଧାର ବି କାର୍ଯ୍ୟ ଜାରି ରହିଥିଲା। କାଲି 140 ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯାଇଛି ହୋଟେଲରୁ, ସମସ୍ତଙ୍କୁ ସୁରକ୍ଷିତ ରଖାଯାଇଛି।